ଭାଇମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଓନ୍ଲି ଦେଖିବେ ଆମ ପଟିଆଗଡ଼ର ଛୁଆମାନଙ୍କର ଡିଜେ ବାଲା ଡ୍ୟାନ୍ସ। ଆଉ ଆଶା କରୁଛି ସବୁ ଡ୍ୟାନ୍ସ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏତିକି ନିବେଦନ ଆପଣମାନଙ୍କୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ବି ବ୍ୟାକଗ୍ରାଉଣ୍ଡରେ ପିଲା ନାଚୁଛନ୍ତି, ରାତି ହେଲାଣି 11ଟା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଷ୍ଟକୁ ବି କିଛିଟା ଅସମ ଅସମ କ୍ଲିପ୍ସ ଗୀତ ମାନଙ୍କ ସହିତ ଅଛି। କୋଉ କୋଉ ଗୀତ ବାଜୁଛି ଦେଖନ୍ତୁ ଆଉ ମଜାଟା ନିଅନ୍ତୁ।
Hello friends, welcome to ଓଡିଆ ବାଇକର୍. This is your own Arpit Badjena. ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆମ ଗାଁ ପଟିଆଗଡ଼ର ଲକ୍ଷ୍ମୀ ପୂଜା, ଯେଉଁଟାକି ଆମ ଜେନା ସାହିରେ ହେଉଛି। ଆଜି ଏବେ ଫିଲହାଲ ସନ୍ଧ୍ୟା 8:30 ବେଳେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗାଁର ଲକ୍ଷ୍ମୀ ପୂଜାର ପାଣି ତୋଳା ହେଉଥିବା ଜାଗାରେ, ମାନେ ଆମ ଗାଁର ନୀଳକଣ୍ଠ ମନ୍ଦିର ପୋଖରୀ ପାଖରେ। ଆଉ ଆପଣମାନେ ଯଦି ଭାବୁଥିବେ ମୁଁ ଲକ୍ଷ୍ମୀ ପୂଜା ବ୍ଲଗ୍ କାହିଁ ପକାଉଛି, because ୟା ପୂର୍ବରୁ ଆମ ସାହିରେ ହେଉଥିବା ଲକ୍ଷ୍ମୀ ପୂଜାଟା ଆମ ବଡ଼ ଭାଇମାନେ କରୁଥିଲେ। ବଟ୍ ଏ ବର୍ଷ ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି, ତମମାନେ ନିଜ ତଦାରଖରେ ଲକ୍ଷ୍ମୀ ପୂଜା ଏଥର ଭଲସେ ପାଳନ କର। ଫିଲହାଲ ଏବେ ଆପଣମାନେ ଯାହା ଦେଖିପାରୁଛନ୍ତି, ଆମର ଭାଇମାନେ, ସାନ ଭାଇମାନେ ସମସ୍ତେ ଆସି ଆମର ଗୁରୁଜନମାନଙ୍କ ସହିତ ମିଶି ଏବେ ଆମର ପାଣି ତୋଳିବା ପାଇଁ ସବୁ ପୂଜା ପଦ୍ଧତି ସବୁ ଆରମ୍ଭ କରିସାରିଲେଣି। ଆଉ ପୂଜା ହେଉଛି ଏବେ ଆମର ଗାଁର ନୀଳକଣ୍ଠ ମନ୍ଦିର, ଯୋଉଟା ହେଉଛି ଗୋଟେ ଶିବ ମନ୍ଦିର। ଏଇଠି ଆସିକି ମୁଁ ମୋର ପ୍ରଥମ ବୋଲବମରେ ଆସିକି ପାଣି ଢାଳିଥିଲି। ତାପରେ ସବୁ ଅଲଗା ଅଲଗା ଜାଗାରେ ଯାଇକି ପାଣି ଢାଳୁଛି। ଫିଲହାଲ ଏବେ ଆମର ପୂଜା ପଦ୍ଧତି ସବୁ ସରିଗଲାଣି। ଆଉ ଏବେ ଆସନ୍ତୁ ସମସ୍ତେ ମିଶିକି ଯିବା ଆମର ହଉଥିବା ଲକ୍ଷ୍ମୀ ପୂଜାର ମେଢ଼ ଦେଖିବା ପାଇଁ।
ଆଉ ଭାଇମାନେ, ଭିଡ଼ିଓର ଫାଷ୍ଟ ପାର୍ଟରେ ଆପଣମାନେ ଦେଖିଲେ ଆମ ଲକ୍ଷ୍ମୀ ପୂଜାର ଯୋଉଦିନ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେଥିପାଇଁ ଆମ ଭାଇମାନେ ସବୁ ପାଣି ଉଠେଇବାକୁ ଯାଇଥିଲେ। ଫିଲହାଲ ଆଜି ହଉଛି ଆମର ଭସାଣି ଦିନ। ତା ମଝିରେ ଭାଇ ମୋ ପାଖରେ ଟୋଟାଲ ଟାଇମ ନଥିଲା ଭିଡ଼ିଓ କରିକି ସବୁ ଦେଖେଇବା ପାଇଁ। ବଟ୍ ମୋ ଭାଗ୍ୟ ଭଲ, ଭସାଣିରେ ମୁଁ ଠିକ ଟାଇମରେ ଆସିକି ପହଞ୍ଚି ଯାଇଛି। ୟା ପୂର୍ବ ବ୍ଲଗ ଯଦି ଦେଖିଥିବେ, ମୁଁ ଯାଇଥିଲି ରାଇଡରେ ବାଳକୁମାରୀ। ବାଳକୁମାରୀ ଆସି ପହଞ୍ଚିକି ଏବେ ଏଇ ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କରୁଛି। କହିବାକୁ ଗଲେ ମତେ ଏପର୍ଯ୍ୟନ୍ତ ରେଷ୍ଟ ମିଳିନି। ଫିଲହାଲ ଏବେ ଆମେ ଗାଡ଼ିରେ ଅଛୁ ଜଗା, ତାପରେ ଏଇଠି କିଏ?
ଗୁଡୁ।
ତାପରେ ତୁ?
ମୁଁ ଲାଟୁ।
ଲାଟୁ, ଚିଣ୍ଟୁ। ତ ଭାଇମାନେ ସମସ୍ତେ ମିଶିକି ଏଇଠି ବସିଛୁ। କିଛି ସମୟ ଭିତରେ ଆମର ଭସାଣିର ସବୁ ଡିଜେ ଫିଜେ ସବୁ ଷ୍ଟାର୍ଟ ହେଇଯିବ। ଏବେ ଆପଣମାନେ ଏନ୍ଜୟ କରନ୍ତୁ ଆମ ଡିଜେ ଶୋ। ଫିଲହାଲ ଏବେ ଭିଡିଓରେ କେବଳ ଆପଣମାନେ ହସ ମଜା ମସ୍ତି ଦେଖିବାକୁ ପାଇବେ। ଆଉ ଯଦି ଚାନ୍ସ ମିଳେ ତାହେଲେ ଆମର ମୂର୍ତ୍ତି ମାନଙ୍କୁ ବି ଆପଣମାନଙ୍କୁ ଦେଖେଇବି। ବହୁତ ସାରା ମୂର୍ତ୍ତି ଆସିଛି ଆଉ ବାଜା ବାଲା ବି ବହୁତ ସାରା ଆସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭସାଣିର ଡିଜେ ଡ୍ୟାନ୍ସ।
ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ଆମର ସାହି ପିଲାଙ୍କର ନାଚ। ଆଉ ଏବେ ଆପଣମାନେ ଦେଖନ୍ତୁ ଆମ ଗାଁର ଭାତ ସହିତ ଏଇଟା ହଉଛି ଆମର ମଟନ ଡାଲମା। କୋଉ କୋଉ ଭାଇମାନେ ମଟନ ଡାଲମା ଆଗରୁ ଶୁଣିଥିଲ, କମେଣ୍ଟ ସେକ୍ସନରେ କହିବ। କଣ କହୁଛି? ମଟନ ଡାଲମା ହଉଛି ପଟିଆ ସ୍ପେଶାଲରେ। ତୁ ଚିଙ୍ଗୁଡ଼ି ଡାଲମା ଶୁଣିଥିବୁ, ଅଲଗା ସବୁ ଶୁଣିଥିବୁ, କିନ୍ତୁ ମଟନ ଡାଲମା କୋଉଠି ଶୁଣିନଥିବୁ। ଆଉ ଓଡ଼ିଶାରେ ଗୋଟିଏ ଗାଁ ପଟିଆରେ ରେଗୁଲାର ତ ଯାହା ଯୋଉଠି ହବ ମଟନ ଡାଲମାଟା କମ୍ପଲସରି। ସାଙ୍ଗ, ମଟନ ଡାଲମା ପ୍ରଥମ ଥର ଖାଇ ତତେ କେମିତି ଲାଗିଲା? ତୁ ଆଗରୁ ଶୁଣିନଥିଲୁ ନା କେବେ?
ନେବା ପାଇଁ କହିଲାଣି।
ଟିକେ ପାର୍ସଲ ଦେଇଦବ। ପାର୍ସଲ ଦେଇଦବ। ଆଉ ଯୋଉ ଯୋଉ ଭାଇମାନେ ଖୋଜୁଥିଲ ଅତୁଲ ସାଇଁ କାହିଁ, ଏଇ ଦେଖ, ଆମ ଗାଁରେ ଆସିକି ମଟନ ଡାଲମା ଖାଉଛି।
ଖାଇଦିଅ।
କେମିତି ଲାଗୁଛି ମଟନ ଡାଲମା?
ବହୁତ ମତେ ମଟନ ତରକାରୀ ଭଳିଆ ଲାଗୁଛି।
ମଟନ ତରକାରୀ ଭଳିଆ ଲାଗୁଛି। ଆଉ ଭାଇମାନେ, ଆପଣମାନଙ୍କ ଭିତରୁ କିଏ ମଟନ ଡାଲମା ଆଗରୁ ଖାଇଥିଲା, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡିଆ ବାଇକର୍ ଚ୍ୟାନେଲରୁ ଏଇ ରେସିପିର ନାଁଟା ଶୁଣିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଫିଲହାଲ ଆଶା କରୁଛି ଆପଣମାନଙ୍କୁ ଆମର ଯେଉଁ ଘୋଡ଼ା ନାଚ ହେଉଥିଲା ଟିକେ ଟିକେ ଦେଖିଥିଲେ, ସେଇଟା ଭଲ ଲାଗିଥିବ। ତ ଭାଇମାନେ, ଆମର ଏବେ ଖାଇବା ବ୍ରେକ୍ ସରିଲା, ପୁଣି ଏବେ ଚାଲିଲୁ ଆମେ ପାଭିଲିୟନ ଉପରକୁ ନାଚିବା ପାଇଁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଘୋଡ଼ା ନାଚ ସହିତ ଷଣ୍ଢ ଲଢ଼େଇ। ଆଉ ଭାଇମାନେ, ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଆମ ମୂର୍ତ୍ତି ଏବେ ବିସର୍ଜନ ହେବା ପାଇଁ ଆସିଯାଇଛି। ଆଉ ଆମର ଏଇଟା ଗାଁ କ୍ଲବ ନା କ୍ଲବ ନୀଳଚକ୍ର, ବ୍ରାହ୍ମଣ ସାହି, ପଟିଆଗଡ଼। ଦୀର୍ଘ 7 ଦିନ ପରେ ଆମର ଆଜି ଲକ୍ଷ୍ମୀ ପୂଜା ସରିଲା। ଆଶା କରୁଛି ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ।
କାଇଁ ଛାଡ଼ି ଚାଲି।